ଭକ୍ତବନ୍ଧୁ, ଆପଣଙ୍କର ପ୍ରତ୍ୟେକ କାମରେ କିଛି ବାଧା ହେଉଛି କି? କାମଟି ଆରମ୍ଭ କରିବା ପରେ ନିର୍ବିଘ୍ନରେ ସମାପିତ ହେଉନି କି? କାମ କରୁଛନ୍ତି କିନ୍ତୁ କାମ ମଝିରୁ, କାମ ଅଧାରୁ କାମଟି ଅଟକି ଯାଉଛି କି? ଆପଣ ସମ୍ପୂର୍ଣ୍ଣ ମଙ୍ଗଳଦାୟକ କର୍ମର ଫଳ ଲାଭ କରିପାରୁନାହାନ୍ତି କି? ଯଦି ଏମିତି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଛି, ଜୀବନଚର୍ଯ୍ୟାକୁ ବ୍ୟାହତ କରୁଛି, ତା ସମାଧାନ କେବଳ ଗୋଟିଏ, ଆଉ ତାକୁ ଆମର ବିଶିଷ୍ଟ ଓଡ଼ିଆ ସାଧକ, ଯାହାଙ୍କୁ ସମସ୍ତେ ମହାପୁରୁଷ ବୋଲି କୁହନ୍ତି, ଅଚ୍ୟୁତାନନ୍ଦ ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏ ପ୍ରକାର ପ୍ରଖ୍ୟାତ ମହାପୁରୁଷଙ୍କର ସଙ୍ଗୀମାନଙ୍କର ମୁହଁରୁ ଶୁଣିଛୁ, ଯିଏ ପ୍ରତିଦିନ ସକାଳୁ ଉଠିଲେ ମହାପୁରୁଷଙ୍କର ଅଷ୍ଟଗୁଜରରେ ଗୋଟିଏ ପଦକୁ ନିତ୍ୟ ଗାନ କରିବ, ତାର ନିଶ୍ଚିତ ଭାବରେ ସମସ୍ତ ବାଧା ମୁକ୍ତି ହେଇଯିବ। ଆଜି ମଧ୍ୟରେ ଅନେକ ପ୍ରମାଣ ଏବଂ ଉଦାହରଣ ଦେଖିବାକୁ ମିଳେ। ନା କ'ଣ ସେ ପଦ? ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଆପଣ ଆଜିଠୁ ଆରମ୍ଭ କରନ୍ତୁ, ସକାଳୁ ଉଠିବା ମାତ୍ରକେ ଶଯ୍ୟାରେ ବସି ମହାପ୍ରଭୁଙ୍କର ସେ ବିକଚ ପଦ୍ମ ନେତ୍ର, ପ୍ରଳମ୍ବ ଭୁଜ ପଞ୍ଜର, ସେ ରଙ୍ଗାଧରକୁ ମନେ ପକେଇକିରି ଏ ଦୁଇ ପଦ ବୋଲନ୍ତୁ ନା। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଯଦି ଆପଣଙ୍କର କର୍ମ ସଫଳ ନ ହେବ, ସମ୍ପୂର୍ଣ୍ଣ ନ ହେବ, ତାପରେ ଆପଣ ଆମକୁ କହିବେ, ନିଶ୍ଚିତ ଭାବରେ ତାହା ସ୍ୱୟଂ ସମ୍ପୂର୍ଣ୍ଣତା ଲାଭ କରିବ, ଏହା ନିଃସନ୍ଦେହ। ଜୀବନରେ ଆପଣାନ୍ତୁ ଆଉ ଜଗନ୍ନାଥଙ୍କୁ ମନ ଭରି ଭଲ ପାଆନ୍ତୁ। ଜୟ ଜଗନ୍ନାଥ।